So hello everyone, good morning, welcome and welcome back to my vlog. So ମୁଁ ଆଜି ସକାଳୁ କ୍ଲାସ୍ ଗଲିନି, କାହିଁକି ନା ଆଜି ସକାଳୁ ଉଠିବାକୁ ମୋତେ ବହୁତ ଜ୍ୟାଦା ଲେଟ୍ ହେଇଗଲା। ଆଉ ଏବେ ତ ୱିଣ୍ଟର ସିଜନ୍ ବି ଚାଲିଛି, ତ ବେଡ଼୍ରୁ ଉଠିବାକୁ ଟୋଟାଲି ଇଚ୍ଛା ହେଉନି। ଆଉ ମୁଁ ଆଜି ଏଠୁ ବ୍ଲଗ୍ ଓଡ଼ିଆରେ ଷ୍ଟାର୍ଟ କରିଦେଇଛି। ହଁ, ମୋତେ ଟିକେ ଅକ୍ୱାର୍ଡ଼ ଲାଗୁଛି, କାରଣ ମୁଁ ବର୍ଷେ ହେବ ହିନ୍ଦୀରେ ବ୍ଲଗ୍ କରୁଥିଲି, ତ ମୁଁ ସେଥିରେ କମ୍ଫର୍ଟେବଲ୍ ହେଇଯାଇଥିଲି। ହଁ, ଓଡ଼ିଆରେ କରିବାକୁ ଟିକେ ଅକ୍ୱାର୍ଡ଼ ଲାଗୁଛି, ଭାବୁଛି କେମିତି କ'ଣ କହିବି। ତ ଯେମିତି ବ୍ଲଗ୍ଟି ହେଉଛି ମୁଁ ସେମିତି ହିଁ କରିବି, କାରଣ ବେଶୀ ଭାବିଲେ ହିଁ ବ୍ଲଗ୍ ବହୁତ ହି ଖରାପ ହେଇଯିବ। ତ ଯାହା ଯେମିତି ହେଉଛି ତାକୁ ଚାଲିବାକୁ ଦିଅନ୍ତୁ। ତ ମୁଁ ଆଜି ସକାଳୁ ଭାବିଛି କି ବ୍ରେକଫାଷ୍ଟରେ ବନେଇବି ମ୍ୟାଗି, କାରଣ ମୁଁ ମ୍ୟାଗି ବହୁତ ଦିନଠୁ ଖାଇନି, ମତଲବ ମାସେ ହେଇଯିବ ବୋଧେ ମୁଁ ମ୍ୟାଗି ଖାଇନି। ମୋତେ ଆଜି ବହୁତ ହି ଇଚ୍ଛା ହେଉଛି ସକାଳୁ ଉଠିକି ମ୍ୟାଗି ଖାଇବାକୁ। ବାବା ବି ଅଣ୍ଡା ନେଇ ଆସିଛନ୍ତି ବୋଧେ, ମୁଁ ପଚାରେ, ମାମାଙ୍କୁ ପଚାରିବି। ତ ବାବା ଯଦି ଅଣ୍ଡା ନେଇ ଆସିବେ ତ ମୁଁ ଅଣ୍ଡା ମ୍ୟାଗି କରିବି, କାରଣ ମୋତେ ବହୁତ ହି ଜ୍ୟାଦା କ୍ରେଭିଂ ହେଉଛି ଆଜି ସକାଳୁ ମ୍ୟାଗି ଖାଇବାକୁ। ତ ମୁଁ ଯାଉଛି ଏବେ ବ୍ରେକଫାଷ୍ଟ ବନେଇବି, ଆପଣମାନଙ୍କୁ ବି ଦେଖେଇବି ମୁଁ କେମିତି କ'ଣ ବ୍ରେକଫାଷ୍ଟ ବନଉଛି। ଆଉ ଆଜିର ଲଞ୍ଚରେ ମୁଁ ଅଣ୍ଡା କରି ବନେଇବି। ମୁଁ ମାମାକୁ ସକାଳୁ ଉଠିକି କହିଦେଇଛି, କାରଣ ସକାଳୁ ମୋତେ ଇଚ୍ଛା ହେଉଥିଲା ଆଜି ଲଞ୍ଚରେ ଅଣ୍ଡା କରି ଖାଇବାକୁ। ତ ସେଇଟା ବି କେମିତି କ'ଣ ବନଉଛି ଆପଣଙ୍କୁ ଦେଖେଇବି। ବ୍ରେକଫାଷ୍ଟ କରିକି ମୁଁ ଡାଇରେକ୍ଟ ଯିବି ପଢ଼ିବାକୁ, କାରଣ ମୋ ସେମିଷ୍ଟାର ବହୁତ ହି ପାଖରେ ହେଇଗଲାଣି। ମତଲବ ମୋ ପାଖରେ ମୋଟରୁ ଆଉ 10 ଦିନ, 10 ଦିନ ବି ନୁହଁ, ମୋ ପାଖରେ 8 ଦିନ ମୋଟରୁ ଅଛି ସେମିଷ୍ଟାର ପାଇଁ। ସେମିଷ୍ଟାର ପାଇଁ ମୁଁ ପଢ଼ିବି, କାରଣ ମୁଁ ଆଗରୁ ପଢ଼ା ଷ୍ଟାର୍ଟ କରିଦେଇଥିଲି, ବଟ୍ ମୁଁ ଏଥରକ ବହୁତ ଲେଟ୍ରେ ପଢ଼ା ଷ୍ଟାର୍ଟ କରିଛି, ସେଥିପାଇଁ ମୋ ସିଲାବସ୍ ବି ସରିନି। ତ ମୁଁ ଜଲ୍ଦିରେ ବ୍ରେକଫାଷ୍ଟ କରିକି ଯାଇକି ପଢ଼ିବାକୁ ବସିଯିବି। ଆଉ ଆଜି ମୁଁ କଲେଜ ବି ଯିବିନି, କାରଣ ଆମର ଆଜି ଅନଲାଇନ୍ କ୍ଲାସ୍ ହେବ। ସେମିଷ୍ଟାର ଏତେ ପାଖେଇ ଗଲାଣି, ସୋ ଆଉ କଲେଜ ଯାଇକି କ୍ଲାସ୍ କରିବାକୁ ପେସେନ୍ସ ନାହିଁ। ସେଥିପାଇଁ ମ୍ୟାମ୍କୁ ଆମେ ସମସ୍ତେ କହିଲୁ କି ଅନଲାଇନ୍ କ୍ଲାସ୍ କରିଦିଅନ୍ତୁ, ଯାହା ବି ଆମର ସିଲାବସ୍ ସରିନଥିଲା ତାକୁ କମ୍ପ୍ଲିଟ୍ କରିଦେବେ ଆଉ 2-3 ଦିନ ଭିତରେ। ତାପରେ ମୁଁ ମୋ ଏକ୍ଜାମ୍ ପାଇଁ ବହୁତ ଭଲରେ ପ୍ରିପେୟାର ହେବି। ମୁଁ ବହୁତ ହି ଏବେ ଟେନସନ୍ରେ ଅଛି, କେମିତି ସିଲାବସ୍ କେମିତି ଖତମ କରିବି ଏକ୍ଜାମ୍ ଭିତରେ। ତ ଆପଣମାନଙ୍କୁ ଜଲ୍ଦି ଜଲ୍ଦିରେ ମୁଁ ଯାଇକି ଦେଖାଉଛି କି ମୁଁ ଅଣ୍ଡା ମ୍ୟାଗି କେମିତି ତିଆରି କରୁଛି। ତାପରେ ଦେନ୍ ମୋର 10:45କୁ କ୍ଲାସ୍ ଅଛି, ମୁଁ ଯାଇକି କ୍ଲାସ୍ କରିବି। ତାପରେ ମୋର ପଢ଼ିବା କାମ ସରିଲେ ମୁଁ ଲଞ୍ଚ ପ୍ରିପେୟାର କରିବି। ସୋ ୟା, ଖତମ ହେଲା। ଆଉ ମୁଁ ଏବେ ଆସିକି ଏଠି ଆମର ଅଣ୍ଡା ମସଲା ପାଇଁ ପ୍ରିପାରେସନରେ ଲାଗି ପଡ଼ିଛି। ଅଣ୍ଡା ମସଲା ଏଇଠି ଆମର ପ୍ରିପେୟାର ଚାଲିଛି। ଏଇଟା ଆମ ମସଲା ରେଡ଼ି ହେଉଛି।
ଲଞ୍ଚ କରିସାରିଲା।